ଆନ୍ତର୍ଜାତୀୟ ବାଳିକା ଦିବସ 2023 ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳନ କରାଗଲା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପୂର୍ବ ପରି କହି ରଖୁଛି, ଅଧିକ ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ବାଲ୍ୟ ବିବାହ ନିଷେଧ ଓ କିଶୋରୀ ସଶକ୍ତିକରଣ ପାଇଁ ଚାଲିଥିବା ପ୍ରଚେଷ୍ଟା ଅଭିଯାନ ମାଧ୍ୟମରେ ଆନ୍ତର୍ଜାତୀୟ ବାଳିକା ଦିବସ ପାଳନ କରାଯାଇଛି। ପ୍ରତିବର୍ଷ ଅକ୍ଟୋବର ମାସର 11 ତାରିଖ ଦିନ ଆନ୍ତର୍ଜାତୀୟ ବାଳିକା ଦିବସ ପାଳନ କରାଯାଇଥାଏ। ଭାରପ୍ରାପ୍ତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ କାମାକ୍ଷା ମଞ୍ଜୁରୀ ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ସ୍ୱୟଂ ସହାୟକ ଗୋଷ୍ଠୀ, ଗାଁ ମୁଖ୍ୟ, ଜାତି ସମାଜର ମୁଖ୍ୟ ଓ କିଶୋରୀ ବାଳିକାମାନଙ୍କୁ ଏହି ଦିବସ ପାଳନ ବିଷୟରେ ଅବଗତ କରି କହିଥିଲେ, ଝିଅମାନେ ନିଜେ ଦକ୍ଷ ହେବା ପାଇଁ ନିଜକୁ ଆଗକୁ ଆସିବାକୁ ହେବ। ଆଜି ଆମ ଅଞ୍ଚଳରେ ଅନେକ ଝିଅ ବିଭିନ୍ନ ପ୍ରଶାସନିକ ପଦ ପଦବୀରେ ରହିଲେଣି, କିନ୍ତୁ ଯଦି କିଶୋରୀମାନେ ନିଜେ ଆଗକୁ ଆସିବେ ତେବେ ଆମ ଅଞ୍ଚଳ ଆଗକୁ ବଢ଼ିବ ବୋଲି ସଚେତନ କରାଯାଇଥିଲା। କନ୍ୟା ସନ୍ତାନମାନେ ବୋଝ ନୁହନ୍ତି, ତାହା ଆମକୁ ପ୍ରମାଣିତ କରିବାକୁ ହେବ। ପ୍ରତ୍ୟେକ ଶିଶୁ ପାଇଁ ସରକାର ବିଭିନ୍ନ ଆଇନ ତିଆରି କରିଛନ୍ତି, ଆଇନକୁ ସଠିକ ପାଳନ ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ପ୍ରତ୍ୟେକ କିଶୋରୀ ନିଜକୁ ଏକୁଟିଆ ଭାବିବା ଉଚିତ ନୁହେଁ। ସେମାନେ ଆଗକୁ ଆସି ସୁଯୋଗ ନେବାକୁ ପଡ଼ିବ ଏବଂ ନିଜ ଗୋଡ଼ରେ ଠିଆ ହେବାକୁ ପଡ଼ିବ। ପ୍ରତ୍ୟେକ ଥାନାରେ ଝିଅମାନଙ୍କର ଅଭିଯୋଗ ଶୁଣିବା ପାଇଁ ମହିଳା ଓ ଶିଶୁ ଡେସ୍କ ରହିଛି। ପ୍ରତ୍ୟେକ ଲୋକ 112 ନମ୍ବରକୁ ଡାଏଲ କରି ନିଜର ଅଭିଯୋଗ କରିପାରିବେ ବୋଲି ସଚେତନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ କରାଯାଉଛି, ଯେଉଁଠାରେ ଝିଅମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷା ଦିଆଯାଉଛି। ବିଭିନ୍ନ ସ୍ଥାନରେ ବ୍ଲକର ସିଡିପିଓ ମାନେ ଯୋଗଦେଇ କିଶୋରୀମାନଙ୍କୁ ଦକ୍ଷ କରିବା ପାଇଁ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ସାମିଲ ହେବା ଏବଂ ସମସ୍ତ ଶିଶୁ ଯେପରି ବିଦ୍ୟାଳୟକୁ ଯାଇ ପାଠ ପଢ଼ିବେ ସେଥିପାଇଁ ଧ୍ୟାନ ଦେବା ନିମନ୍ତେ ଉପସ୍ଥିତ ଗୋଷ୍ଠୀର ମୁଖ୍ୟମାନଙ୍କୁ ଆହ୍ୱାନ ଦେଇଥିଲେ। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ବାଲ୍ୟ ବିବାହକୁ ନା ଓ ବିଦ୍ୟାଳୟକୁ ହଁ ବୋଲି ଶପଥ ପାଠ କରାଯାଇଥିଲା। ଏହି ଅବସରରେ ରାୟଗଡ଼ା ବାଲ୍ୟ ବିବାହ ନିଷେଧ ଅଧିକାରୀ ଶ୍ରୀମତୀ ମୀନାକ୍ଷୀ ଦାସ ପିତାମହଲ ଅଙ୍ଗନବାଡ଼ି କେନ୍ଦ୍ର ଓ ତାଡ଼ମାଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ସହାୟତାରେ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଆକ୍ସନ ଏଡ୍ ଓ ୟୁନିସେଫ୍ ତରଫରୁ ବାଲ୍ୟ ବିବାହ ନିଷେଧ ଜିଲ୍ଲା ପରାମର୍ଶଦାତା ରତ୍ନେଶ୍ୱର ସାହୁ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। PR report, GTV Bharat Odia. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ଯାଏଁ ବିଦାୟ ନେଉଛି, ନମସ୍କାର। ସୂଚନା: ନିଜ ଅଞ୍ଚଳର କୌଣସି ଖବର କିମ୍ବା ନିଜ ମତାମତ ପ୍ରକାଶ କରିବାକୁ ଚାହୁଁଥିଲେ ଆମ ସହ ଯୋଗାଯୋଗ କରନ୍ତୁ। ମୋବାଇଲ ନମ୍ବର 7978372557। ଭିଡ଼ିଓ କିମ୍ବା କୌଣସି ଲେଖା ଅଥବା ଫଟୋ ପଠାଇବାକୁ ଚାହୁଁଥିଲେ ଏହି ନମ୍ବରର ହ୍ୱାଟ୍ସଆପରେ ପଠାଇ ପାରିବେ। ଧନ୍ୟବାଦ।